ସାଙ୍ଗମାନେ ଦେଖୁଥିବେ, ସକାଳୁ ମୋର ପୂଜା ସରିଯାଇଛି। ଏମିତି ଝୋଟି ଫୋଟି ପଡ଼ି ଘରେ ଦୁଆରେ ଦୀପ ଟିକେ ଦେଇଦେଇଛି, କିନ୍ତୁ କାଉମାନେ ମୋ ଦୀପକୁ ଆଜି ରଖିବେନି। ଠାକୁରଙ୍କ କାମ ବି ସରିଯାଇଛି। ତ ଠାକୁରଙ୍କ ଦେଖୁଥିବେ, ମୁଁ ଆଳତି କରିଦେଇଛି। ଠାକୁରଙ୍କ ପାଖେ ଭୋଗ ବି ପାଣି ଛଡ଼େଇ ନେଇଛି, ଭୋଗ ବି ଏଠି ଦେଇଦେଇଛି। ତାପରେ ଖେଚୁଡ଼ି ଭୋଗ କରିବା।
ସାଙ୍ଗମାନେ, ରୋଷେଇ ହେଇଯାଇଛି ମୋର। ଦେଖୁଥିବେ, ଖେଚେଡ଼ି ଆଉ ଗୋଟେ ଡାଲମା, ଏଇଟା ଗୋଟେ ଭେଣ୍ଡି ଆଳୁ ପୋଟଳ ଭଜା, ଟମାଟ ଖଟା ଆଉ ବାଇଗଣ ଭଜା। ତ ଚାଲନ୍ତୁ, ମାଆଙ୍କ ପାଖେ ଭୋଗ ଲଗାଇଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଲକ୍ଷ୍ମୀଙ୍କର ଆଜି ଗୁରୁବାର, ତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ଖୁସି ରୁହନ୍ତୁ। ଯେଉଁମାନେ ବିବାହିତ ନାରୀ ଅଛନ୍ତି, ମା ଲକ୍ଷ୍ମୀଙ୍କ ଦୟାରୁ ସବୁବେଳେ ମଥାରେ ଏମିତି ସିନ୍ଦୁର ଝଟକୁଥିବ, ଆପଣଙ୍କର ହାତରେ ଶଙ୍ଖା ଏମିତି ସବୁବେଳେ ସୁନ୍ଦର ଦେଖାଯାଉଥିବ, କାରଣ ସଧବା ନାରୀର ସେଇଟା ପ୍ରତୀକ ଆମର। ତ ଗୁରୁବାର ସକାଳୁ ତ ଆପଣମାନେ ଦେଖିଲେ ପୂଜା ମୁଁ କେମିତି କ'ଣ କରିଛି, ଆଉ ପୂଜା ପର୍ବ ତ ମୋର ସରିଯାଇଛି ଏବେ। କିନ୍ତୁ ଏବେ ବର୍ତ୍ତମାନ ଗୋଟେ କଷ୍ଟମର କଲ୍ କରିଥିଲେ, ତ ମୋତେ ଯାଜପୁର ପାର୍ସଲ୍ ଦେବାର ଅଛି। ଦେଖନ୍ତୁ, ଏଇ ଜିନିଷଟା ତାଙ୍କ ପାଇଁ ଯିବ। ଯାଉଛି ପ୍ୟାକିଂ କରିନେବି ମୋତେ, କାରଣ 12ଟା ସୁଦ୍ଧା ଯାଇକି ପୁଣି ଦେବାର ଅଛି, କାରଣ 12ଟା ପରେ ଆଉ ପୋଷ୍ଟାଲ ଯିବାର ଲାଭ କିଛି ନାହିଁ, ସେମାନେ ରଖିବେନି। ତ ଯେଉଁମାନେ ଦୟାକରିକି ଜିନିଷ ନେବାକୁ ଚାହୁଁଛନ୍ତି, ତ ଶୀଘ୍ର ପେମେଣ୍ଟ କରିଦିଅନ୍ତୁ, କାରଣ କେତେବେଳେ ପଡ଼ୁଛି କ'ଣ ମୁଁ ଜାଣିପାରୁନି। ତ ଆପଣମାନଙ୍କର ରହୁଛି, ଦିଦି ଆମକୁ ସେଇଟା ଆଣିକି ଦିଅ, ସେଇଟା ଆଣିକି ଦିଅ, ସମ୍ଭବ ହେଇପାରୁନି। ମୁଁ ଦେଖେଇ ଦେଉଛି ସେ ଜିନିଷଟା ବ୍ୟାକ୍।
ସାଙ୍ଗମାନେ ଦେଖନ୍ତୁ, ଏଇ ପିସ୍ଟା କିନ୍ତୁ ମୋର ଯିବ ଭାରି, ଏଇଟା ଆଠଗଡ଼ ପଳେଇବ। ବାକି ଏଇ ଦୁଇଟା ହିଁ ପିସ୍ ଅଛି। ତ ଯାହାର ଦରକାର, ଏଇ ଦୁଇଟା ପିସ୍ ଯାହାର ନେବାର ଥିବ, ତ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଏଇ ଦୁଇଟା ନେଇଯିବେ। କାହିଁକିନା ଆଉ ଏବେ ନାହିଁ, ମାନେ ରାଣୀହାର ମୋ ପାଖେ ଆଉ ନାହିଁ, କେବଳ ଏଇ ଦୁଇଟା ହିଁ ଅଛି। ଯାହାର ଦରକାର ଏଇ ଦୁଇଟା ନେଇପାରିବେ। ଏଇଟା ସନ୍ଧ୍ୟାବେଳକୁ ବସ୍ରେ ଆଠଗଡ଼ ଯିବ, ତ ଏଇଟା ତ ଏଇନା ଯାଜପୁର ପଳେଇବ। ବାକି ଆଉ ଆଣିଲେ ହିଁ ଦେଖାଅଛି। ଏଇନା ଚାଲନ୍ତୁ ପାର୍ସଲ୍ ପ୍ୟାକିଂ କରିନେବା। ତ ସାଙ୍ଗମାନେ ଦେଖୁଥିବେ, ଏଠି ମୁଁ ସବୁ ତାଙ୍କର ନାଁ, ଆଡ୍ରେସ୍ ଯାହା ବି ଦେଇଛନ୍ତି, ଫୋନ୍ରେ ସେଟା ଦେଖାଉଛି, ଲେଖି ନେଉଛି। ସେ ପେମେଣ୍ଟ ବି କରିଛନ୍ତି। ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି, କିନ୍ତୁ ସାଙ୍ଗମାନେ ଲାଇଟ୍ ଫୋକସ୍ ଯୋଗୁଁ ଆପଣଙ୍କୁ ଦେଖାଯାଉନି ସେଇଟା। ତ ମୁଁ ଏଠି ତାଙ୍କର ସବୁ ନାଁ, ଆଡ୍ରେସ୍ ସବୁ ଲେଖି ନେଉଛି। ବାକି ଭିଜିଟିଂ କାର୍ଡ଼ରେ ତାଙ୍କର ଜିନିଷ, ପ୍ରାଇସ୍ ଆଉ ବାକି ନାଁଟା ଲେଖି ନେଉଛି। ତ ପ୍ୟାକିଂ କରିନେବା। ପ୍ୟାକିଂ କରିଦେଲେ, କାରଣ ମୋତେ ପୋଷ୍ଟାଲ୍ ଯିବାର ଅଛି ସାଙ୍ଗମାନେ। ପୋଷ୍ଟାଲରେ ଦେଇଦେଇକି ଆସିଲା ପରେ ଏଇଟା ତ ସେ ମ୍ୟାଡ଼ାମ୍ ଯାଜପୁର ହିଁ କଲ୍ କରିଥିଲେ। ତାଙ୍କର ଆକ୍ଚୁଆଲି ମ୍ୟାରେଜ୍ ଅଛି ଆଗକୁ, ତ ସେଥିପାଇଁ ସେ ବହୁତ ସ୍ପିଡ଼ରେ ତାଙ୍କର ଦରକାର ଯେହେତୁ ଭିଡ଼ିଓ କଲ୍ କରି ସାଙ୍ଗେ ସାଙ୍ଗେ ଦେଖିଲେ। ତ ଦେଖୁଥିବେ ସାଙ୍ଗମାନେ, କେମିତି କ'ଣ ମୁଁ ପାର୍ସଲ୍ ପ୍ୟାକିଂ କରୁଛି। ତ ଆପଣମାନେ ତ ଜାଣିପାରୁଥିବେ ଏଇଥିରୁ ଯେ ମୁଁ କେତେ ବ୍ୟସ୍ତ ରହୁଛି ଏଇ ମ୍ୟାରେଜ୍ ସିଜନ୍ ଟାଇମ୍ରେ। ତ ଯେଉଁମାନଙ୍କର ବି ଜିନିଷ ଦରକାର ହେଉଛି, ତ ସାଙ୍ଗମାନେ ପେମେଣ୍ଟ କ୍ଲିୟର୍ କରିଦିଅନ୍ତୁ ଆଉ ପାର୍ସଲ୍ ସାଙ୍ଗେ ସାଙ୍ଗେ ଆପଣଙ୍କର ପହଞ୍ଚିଯିବ। ଟ୍ରାକିଂ ବି ଆପଣଙ୍କୁ ମୁଁ ବହୁତ ଶୀଘ୍ର ଦେଇଦେବି, କିଛି ବି ଅସୁବିଧା ନାହିଁ ହେଲା। ତ ଏମିତି ଦେଖନ୍ତୁ, ମୁଁ ପାର୍ସଲ୍ ପ୍ୟାକିଂ କରିନେଉଛି। ତ ଚାଲନ୍ତୁ ପ୍ୟାକିଂ କରିନେଇ ତାଙ୍କୁ ଦେଇଦେବା ପୋଷ୍ଟାଲରେ ଯାଇକି। ତାପରେ ଆପଣମାନଙ୍କ ସହିତ ଆସିଲେ ହିଁ କଥା ହେଉଛି। ଡବାରେ ଜାଗା ହେଲାନି, ଆଉ ଗୋଟେ ଡବା ପୁଣି ତାକୁ ଚେଞ୍ଜ କଲି ମୁଁ, ହେଲାନି ଯେ। ତ ଦେଖନ୍ତୁ, ଏବେ ମୋର ପାର୍ସଲ୍ ପ୍ୟାକିଂ ହେଇଗଲା। ଏବେ ଚାଲନ୍ତୁ ଯିବା।
ତ ଦେଖୁଥିବେ ସାଙ୍ଗମାନେ, ମାନେ ଭଲ ଭାବରେ ମୁଁ ପାର୍ସଲଟାକୁ ପ୍ୟାକିଂ କରୁଛି, ଯେମିତିକି କିଛି ବାଟରେ ଅସୁବିଧା ନ ହେବ, କିଛି ବି ଖୋଲି ନଯିବ, ସେମିତି ମୁଁ ଭଲ ଭାବରେ ହିଁ ପ୍ୟାକିଂ କରିନେଉଛି। ପୁଣି ମୋତେ ସନ୍ଧ୍ୟାବେଳକୁ ହିଁ ଆଠଗଡ଼ ପାର୍ସଲ ଦେବାର ଅଛି, କିନ୍ତୁ ସେଇଟା ପୋଷ୍ଟାଲରେ ଯିବନି। ଆକ୍ଚୁଆଲି ତାଙ୍କର ଜଣେ ରିଲେଟିଭ୍ ବସ୍ରେ ଆସୁଛନ୍ତି, ତ ବସ୍ଟା ତାଙ୍କର ଏପଟେ ଯାଉଛି, ତ ତାଙ୍କ ପାଇଁ ସେଥିପାଇଁ ମୁଁ ବସ୍ରେ ହିଁ ଦେଇଦେବି, ଯେଉଁଟାକି ସେ ନେଇକି ତାଙ୍କ ଘରେ ଦେଇଦେବେ। ତ ଆଜି ଏମିତି ପାର୍ସଲ ଯିବାର ଅଛି, ଆଉ ବାକି କଷ୍ଟମର ଆସିବାର ଅଛି, ସିଏ ବି ପଳେଇବେ। ତ ଦେଖନ୍ତୁ ଆଗକୁ କ'ଣ।
ସାଙ୍ଗମାନେ, ଚାଲିଲି ଏବେ ମୁଁ ପୋଷ୍ଟାଲ ଯାଉଛି, ପୋଷ୍ଟାଲ ଯିବି। ପୋଷ୍ଟାଲରେ ପାର୍ସଲ ଦେଇଦେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ସେଠି ଆଉ ଭିଡ଼ିଓ ବନେଇବି ନା, କାରଣ ବହୁତ ସ୍ପିଡ଼ରେ ମୋତେ ଯିବାର ଅଛି, କାରଣ ଆଜି ପୁଣି ଲାଇଭ୍ ଆସିବାର ଅଛି ଫେସବୁକ୍ରେ। ତ ବହୁତ ସାରା କାମ, ମାନେ ଆସିକି ଟିକେ ବସିବି, ଅଣ୍ଟା କହିଁ ଯାଉଛି। ବହୁତ ସାରା ମେସେଜେସ୍ ଆସିଲାଣି, କଲ୍ସ ଆସିଲାଣି, ତାକୁ ବି ଆଟେଣ୍ଡ କରିବାର ଅଛି। ତ ଆଜି ଆଉ ପୋଷ୍ଟାଲ ଭିଡ଼ିଓ କରିପାରିବିନି, ବାସ୍ ଦେଖିଦିଅନ୍ତୁ, ପାର୍ସଲ ଦେବାକୁ ମୁଁ ଚାଲିଲି।
ସାଙ୍ଗମାନେ, ଏବେ ହେଇଯାଇଛି ଦ୍ୱିପହର ଟାଇମ୍। ସିଆଡ଼ୁ ମାନେ ପୋଷ୍ଟାଲରୁ ଆସିଲା ପରେ ହିଁ ମୁଁ ଏଇଟାକୁ ଆଠଗଡ଼ ପାଇଁ ପ୍ୟାକିଂ କରୁଛି। ଦେଖାଉଥିବେ, ଗୋଟେ ପେଟି ଯେଉଁ ଆମର ଆସୁଛି ନା, ସେଇ ପେଟି ଭିତରେ ମୁଁ ତାକୁ ଏମିତି ବକ୍ସ କରିନେଇଛି, ବକ୍ସରେ ହିଁ ଭର୍ତ୍ତି କରିନେଇଯାଇଛି। ତ ଦେଖୁଥିବେ, ଏଇଟା ମୋର ଭିଜିଟିଂ କାର୍ଡ଼। ମୋର ସବୁ ପାର୍ସଲରେ ହିଁ ମୋର ଭିଜିଟିଂ କାର୍ଡ଼ ଯାଏ, ଯେଉଁଟାକୁ ଆପଣମାନଙ୍କୁ ସୁବିଧା ହୁଏ କିଛି ଫ୍ୟୁଚରରେ। ତ ମୁଁ ସବୁ ପାର୍ସଲରେ ଏମିତି ଭିଜିଟିଂ କାର୍ଡ଼ ହିଁ ମୁଁ ପଠାଏ। ତ ଦେଖୁଥିବେ, ପ୍ୟାକିଂ ହେଇଗଲା। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ସାଙ୍ଗମାନେ, ମୁଁ ଏଥରକ ମୋ ସାଇ ମନ୍ଦିର ହିଁ ପଳେଇ ଆସିଛି। ତ ଚାଲନ୍ତୁ ସାଇଙ୍କି ଦର୍ଶନ କରିନେବା।
ଆଜି ସାଙ୍ଗମାନେ ଖାଲି ଦିନ ସାରା ମାନେ ପୁରା ଟାୟାର୍ଡ଼। ଏବେ ବର୍ତ୍ତମାନ ଆସିଲି ବସ୍ରେ ଗୋଟେ ପାର୍ସଲ୍ ଦେଇକି, ଆଠଗଡ଼ ଗଲା। ତ ସେ ମ୍ୟାଡ଼ାମ୍ ଯଦି ମୋର ଦେଖୁଥିବେ ଭିଡ଼ିଓଟା, ନିହାତି ଭାବରେ କମେଣ୍ଟ ସେକ୍ସନରେ କହିଦେବେ ଜିନିଷଟା କେମିତି ଲାଗିଲା। ତ ଏବେ ହିଁ ଆସିକି ପହଞ୍ଚିଲି, ମୁହଁଟା ଧୋଇକି ଆସିଲି, ପୁଣି ଦେଖୁଥିବେ କଲ୍ ନା। ଦିନ ସାରା ସାଙ୍ଗମାନେ ଆଜି ପୁରା ଟାୟାର୍ଡ଼ ହେଇଯାଇଛି ମୁଁ।
ମାନେ ଏତେ ସାରା ଫୋନ୍ କଲ୍, ଏତେ ସାରା ମେସେଜେସ୍ ଆସୁଛି ଯେ ଦୟାକରି ସାଙ୍ଗମାନେ, ଯେଉଁମାନେ ବି କଲ୍ କରୁଛନ୍ତି ଆପଣମାନେ ସବସ୍କ୍ରାଇବର୍ ମାନେ, ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ଦ୍ୱିପହର ଟାଇମ୍ଟା ଟିକେ ରେଷ୍ଟ ପାଇଁ ଦିଅ। ଦ୍ୱିପହର ଟାଇମ୍ଟା ଟିକେ ମୁଁ ରେଷ୍ଟ ନେଉଛି, ତ ସେ ଟାଇମ୍ରେ ପ୍ଲିଜ୍ କେହି କଲ୍ କରନ୍ତୁନି, ବହୁତ ହି ଟାୟାର୍ଡ଼ ଲାଗୁଛି। ତ ଆପଣମାନେ ତ ମୋତେ ରେଗୁଲାର ଦେଖୁଛନ୍ତି, ଜାଣିପାରୁଥିବେ ମୋର ଅଣ୍ଟା କ'ଣ ହେଉଛି। ତ ଏମିତିରେ ମୁଁ ଦ୍ୱିପହର ଟିକେ ରେଷ୍ଟ ନେଇପାରୁନି ଯେ ବହୁତ ହି କଷ୍ଟ ମୋତେ ଲାଗୁଛି। ଫେସ୍ରୁ ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ହେଇଯାଇଛି ପୁରା ଏବେ। ତ ଏବେ ବର୍ତ୍ତମାନ ଚା ଟିକେ ବସେଇକି ଆସିଲି, ପିଇବି ଟିକେ ଚାହା, ବସିବି ଟିକେ। ଆଜିର ବ୍ଲଗ୍ ଯାହା ଯେମିତି କରିଦେଇଛି, ଆପଣମାନେ ଦେଖନ୍ତୁ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଛି ଆପଣମାନଙ୍କୁ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓ କେମିତି ଲାଗୁଛି ତାହା ବି ମଧ୍ୟ କମେଣ୍ଟ ସେକ୍ସନରେ କହିବେ। ତ ରହୁଛି, ଜୟ ଜଗନ୍ନାଥ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାନେ କେଉଁ ଏରିଆ ଜାଣିପାରିବେ? ବାଣପୁର। ଆମର ଖୋର୍ଦ୍ଧା, ଖୋର୍ଦ୍ଧା ବେଗୁନିଆ ଆମର। ଆଜ୍ଞା ହଁ, ନାଇଁ, ମୁଁ ଜାଣିଛି ବାଣପୁର ମୋର କଷ୍ଟମର୍ ଅଛନ୍ତି, ଆମ ରିଲେଟିଭ୍ ଅଛନ୍ତି, ମୁଁ ଜାଣିଛି। ଠିକ୍ ଅଛି, ଆପଣଙ୍କର ଯେଉଁ ଜିନିଷ ଦରକାର ସେଇଟା ମୋତେ ଟିକେ କରିଦେବେ ହ୍ୱାଟ୍ସଆପ୍। ଆଜ୍ଞା ହଁ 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 ଆଜ୍ଞା। କାନ ଅଛି, ସ୍ମଲ୍ ଯେଉଁ ଛୋଟ ହାର ଅଛି ସେଇଟା ବି ଅଛି। ନାଇଁ, ଏଇଟା ତ ଡେଲି ୱେର୍ ନୁହେଁ, ଏଇଟା 1 ଗ୍ରାମ ଗୋଲ୍ଡ ଜୁଏଲାରୀ, ଯେଉଁଟାକି ଆମର ଛିଡ଼ିଗଲେ ଆପଣ ଝଳେଇ କରିପାରିବେ, ପୁଣି ସୁନା ପାଣି ପିଆଇ ପାରିବେ ଯଦି କିଛି ପ୍ରୋବ୍ଲେମ୍ ହେଲା। ଡେଲି ୟୁଜ୍ ନୁହେଁ, ଏଇଟା କେବଳ ପାର୍ଟି ୱେର୍ ପାଇଁ, ଦେଖିବାକୁ ମାନେ ଯେମିତି ପୁରା ଗୋଲ୍ଡ ସେଇ ଟାଇପ୍ର। ନା ନା, ଡେଲି ୟୁଜ୍, ହଁ ବା ଡେଲି ୟୁଜ୍ ତ ନୁହେଁ ଏଇଟା, ଆମେ ମନା କରିଦେବୁ, ଏଇଟା ଡେଲି ୟୁଜ୍ ନୁହେଁ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଡେଲି ୟୁଜ୍ କରିବେ ତ ବାରମ୍ବାର ତାକୁ ସୁନା ପାଣି ପିଆଇବେ। ଆଜ୍ଞା। ନାଇଁ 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 ନାଇଁ, ସେଇଟା ଆପଣଙ୍କର ଭୁଲ ଧାରଣା। 1 ଗ୍ରାମକୁ ଯଦି ଗୋଲ୍ଡ ଗୋଟେ ରହନ୍ତା, ତାହେଲେ ତ 1 ଗ୍ରାମର ବାସ୍, ହଁ ବାସ୍ ବାସ୍। ତ ଏତେ 1 ଗ୍ରାମ ତ ଆମର 6000 ପାଖାପାଖି ଯିବ, ତ ସେମିତି ତ ନାହିଁ ନା। ତ ରାଣୀହାର ଏତେ ଶସ୍ତାରେ କେମିତି ମିଳିଯିବ? ତ ସେଇଟା ସୁନା ପାଣି ଦିଆହେଉଛି, କିଛିଟା ମିଲିଗ୍ରାମର ସୁନା ପାଣିଟା ଦିଆହେଉଛି। ଆଜ୍ଞା, ଠିକ୍ ଅଛି, ଆପଣ ପଠାନ୍ତୁ। ହଁ, ପଠାନ୍ତୁ। ଆପଣଙ୍କ ନାଁଟା କ'ଣ କହିଲେ ମ୍ୟାଡ଼ାମ୍? ସସ୍ମିତା ନାୟକ। ଆଚ୍ଛା, ଠିକ୍ ଅଛି। ଆଜ୍ଞା ଆଜ୍ଞା, ଆପଣ ପଠାନ୍ତୁ, ମୁଁ ଦେଖିଦେଉଛି। ଠିକ୍ ଅଛି, ଆପଣ ପଠାନ୍ତୁ, ମୁଁ ଦେଖିଦେଉଛି। ଆଜ୍ଞା।
ସସ୍ମିତା?
ଆଜ୍ଞା।
ଓହୋ, ଠିକ ଅଛି।
ଆଜ୍ଞା ମ୍ୟାଡ଼ାମ୍, ରଖୁଛି ତାହେଲେ।
ହଁ।
ତ ଦେଖୁଥିବେ ସାଙ୍ଗମାନେ, ପୁରା ହିଁ ମାନେ ବହୁତ ବ୍ୟସ୍ତ ରହୁଛି। ସେଥିରେ ପୁଣି ଝିଅର ପାଠ ପଢ଼ିବା ପାଇଁ ଫୋନ୍ ଦରକାର ହେଉଛି, ମାନେ ଫୋନ୍ ଚାର୍ଜ ବିଲକୁଲ ବି ନାହିଁ, ତାର ପୁଣି ପଢ଼ିବା ଟାଇମ୍, ସନ୍ଧ୍ୟା ଟାଇମ୍ଟା, ସେଥିରେ ପୁଣି। ଆରେ, ଏଇଟା କ'ଣ ଚାର୍ଜ ବସିଯାଇଛି? ତାକୁ ଚାର୍ଜ ସୁଇଚ୍ ମରା ହେଇନି।
କାହାର ବୁଦ୍ଧି ଟିକେ ମୋତେ କହିବ।
ଭଗବାନ, କେତେ ବୁଦ୍ଧି ମୋର! ପୁରା ଟେନସନ୍ରେ ମୁଁ ଆଉ କିଛି ମନେ ପଡ଼ୁନି ମୋର। ମାନେ ମୁଁ ଅଧଘଣ୍ଟା ହେଲା ଚାର୍ଜ ବସେଇଲାଣି, ତା ଭିତରେ ହଜାରେ କଲ୍ ଆସିଲାଣି, ମୁଁ କଲ୍ ବି ଦେଖୁଛି, କିନ୍ତୁ ସୁଇଚ୍ ମରା ହେଇନି, ମୁଁ ଦେଖୁନି। ଏମିତି ଖାଇବା ଏମିତି କାହା ସାଙ୍ଗେ ହେଇଛି, କେଉଁମାନେ ଏମିତି କରିଛନ୍ତି, ନିହାତି ଭାବରେ କମେଣ୍ଟରେ କହିବେ। ଠିକ୍ ଅଛି, ଆଉ ଚାଲନ୍ତୁ, ଆଉ ଆଜି କିଛି ନାହିଁ ଭିଡ଼ିଓରେ, ଖାଲି ଏମିତି ନର୍ମାଲ୍।
ପିକନିକର କେତେ କଣ?
ଯିବ ପିକନିକ୍। ଆଉ କଥା ବି କ'ଣ, ଦିନ ସାରା ତ ଫୋନ୍ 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 ହେଇକି ମୁଁ ପୁରା ପୁରା ବ୍ୟସ୍ତ, ମାନେ ଏତେ ବ୍ୟସ୍ତ ବହୁଳତା ଜୀବନ ହେଇଯାଇଛି ମୋର, ଖାଲି ମୁଣ୍ଡ ଖାଲି ଫଟଉଛି। ଟିକେ ଗରମ ଚା ପିଇଦେବା। କେଉଁମାନେ ବି ଚା ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ସାଙ୍ଗ ହେଇ ମିଶିକି ପିଇବା। ସାଇ ମନ୍ଦିର ଯାଇଥିଲି, ସାଇବାବାଙ୍କ ପାଖେ ଟିକେ ଦୀପ ଲଗେଇ ଦେଇକି ସେଠୁ ଆସିକି ଧାଇଁଲି ବସ୍, କାଳେ ବସ୍ ପଳେଇବ, ଆଠଗଡ଼ ଯିବ ପାର୍ସଲ୍ ତାଙ୍କର, ତ ବସ୍ରେ ଦେଲି। ତାପରେ ସିଆଡ଼ୁ ଆସିଲି, ଟିକେ ମୁହଁ ଫୁହଁ ଏମିତି ଧୋଇ ଦେଇକି ଚାଟା ବସେଇଦେଲି, ଆସିଲି ଆପଣମାନଙ୍କ ସହିତ ଭିଡ଼ିଓ ବନେଇବା ପାଇଁ। ସେଥିରେ ପୁଣି କଲ୍। ଠିକ୍ ଅଛି, ବହୁତ ଖୁସି ଲାଗୁଛି ଏମିତି କଲ୍ କରୁଛନ୍ତି। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ହିଁ ରହୁ, ତ ଆମ ବଣ୍ଡିଙ୍ଗ ଆଗକୁ ନିହାତି ଭାବରେ ଆହୁରି ସୁନ୍ଦର ହେବ। ତ ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍। ଆଉ ଗୋଟେ ନିଶ୍ଚିତ କହିବି, ଆପଣମାନେ ଯେଉଁମାନେ ମୋର ସବସ୍କ୍ରାଇବର, ମାନେ ସବସ୍କ୍ରାଇବର ତ ନୁହନ୍ତି ସେମାନେ, ଯେଉଁମାନେ ୟୁଟ୍ୟୁବରେ ଦେଖି ମୋତେ କଲ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ମୋ ସ୍କ୍ରିନସଟ୍ ଦେଉଛନ୍ତି, ସେଥିରେ ସବସ୍କ୍ରାଇବ୍ ହେଇନି, ତ ଦୟାକରିକି ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ଆଶୀର୍ବାଦ ସେଇଥିରୁ ହିଁ ଜଣାପଡ଼ିବ। ଆପଣ ସବସ୍କ୍ରାଇବ୍ କଲେ, ଆପଣ ଲାଇକ୍ କଲେ, ଆପଣ କମେଣ୍ଟ ଦେଲେ, ଆପଣମାନେ କେତେ ମାତ୍ରାରେ ମୋତେ ଭଲ ପାଉଛନ୍ତି। ତ ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ କରିନେବେ, କମେଣ୍ଟ ଯାହା ପାଇବେ ତା ଲେଖିଦେବେ। ଆଉ କେମିତି ଲାଗୁଛି ଆପଣମାନଙ୍କ ସହ ମୋ ସହିତ କଥା ହେଇକି କି କେମିତି କ'ଣ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆପଣ ଜଣେଇଲେ କମେଣ୍ଟରେ ଆଉ ଅଲଗା ଲୋକ ବି ସେସବୁ ଦେଖିକି ମାନେ ଜାଣିବେ ନା, ତ ସେଥିପାଇଁ ଟିକେ ଟିକେ ହେଲ୍ପ କରିଦେବେ ଆଉ ଛୋଟିଆ ହେଲ୍ପଟେ ଆଉ। ତ ଏତିକିରେ ଭିଡ଼ିଓ ଆଜି ଏଣ୍ଡ। ତ କାଲି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।